ବର୍ଷାରେ ବେହାଲ ଏବେ ବଲାଙ୍ଗୀର ସହର। ଭୁଲ ପ୍ଲାନିଂ, ଜବରଦଖଲ ଏବଂ ବିଭାଗୀୟ ତାଳମେଳ ଅଭାବରୁ ସହରରେ ଏବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ରାଜପଥଠୁ ଆରମ୍ଭ କରି ସହରର ଗଳି କନ୍ଦି, ଘର ଏବଂ ଦୋକାନ ସବୁଠି ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ମା ସମଲେଶ୍ୱରୀ ମନ୍ଦିର ଗର୍ଭଗୃହରେ ଡ୍ରେନ୍ ପାଣି ପଶିଯାଇଥିବା ବେଳେ ନାଳ ପାଣି ଭିତରେ ହିଁ ମାଙ୍କର ଆଳତି ଏବଂ ପୂଜାର୍ଚ୍ଚନା କରାଯାଇଛି, ଯାହା ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରିଛି। ଏହାରି ଭିତରେ ଗୋଟିଏ ଚିଠି ନ୍ୟୁଜ୍ 7 ହାତରେ ଲାଗିଛି, ଯେଉଁଥିରେ ମନ୍ଦିର କମିଟି ଡ୍ରେନ୍ କାମ ବନ୍ଦ କରିବା ପାଇଁ ଅଧିକାରୀଙ୍କ ଉପରେ ଚାପ ପକାଉଥିବା ଜଣାପଡ଼ିଛି। ସେହିପରି ମୁଖ୍ୟ ନାଳ ପାଣି ନିଷ୍କାସନ ବ୍ୟବସ୍ଥା ନକରି ରାସ୍ତା ବନ୍ଦ କରାଯିବାରୁ କୋଟି କୋଟି ଟଙ୍କାରେ ପୁନରୁଦ୍ଧାର ହୋଇଥିବା ପ୍ରତାପ ସାଗର ପଡ଼ା ପୋଖରୀରେ ପୁଣି ଡ୍ରେନ୍ ପାଣି ପଶିଛି। ନୂତନ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନୂତନ, ଅଭାବନୀୟ ଘଟଣା, ଇଏ ନିଶ୍ଚିତ ଦୁଃଖର କଥା ଯେ ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରେ, ଗର୍ଭଗୃହ ଭିତରେ ନାଳ ପାଣି।
ନିହାତି ଭାବରେ ଦେଖନ୍ତୁ, ଏଇ କଥା କିଛି ନୂଆ ନୁହେଁ। ଆମେ ବାରମ୍ବାର ନ୍ୟୁଜ୍ 7 ହିଁ ପ୍ରଥମ ଚ୍ୟାନେଲ ଯିଏକି ଦେଖେଇଥିଲା ଯେ କିଭଳି ଭାବରେ ମାଙ୍କ କେତେ ପୁରୁଣା ମନ୍ଦିର, କିଭଳି ଭାବରେ ତାର ଡିଜାଇନ ହେଇଛି, କିଭଳି ଭାବରେ ତାର ପୁନରୁଦ୍ଧାର ଆବଶ୍ୟକତା ରହିଛି, କିଭଳି ଭାବରେ ତାର ଡ୍ରେନେଜ ବ୍ୟବସ୍ଥାର ଆବଶ୍ୟକତା ରହିଛି, ସେ ସବୁକୁ ନେଇକି ପୂର୍ବରୁ ମଧ୍ୟ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ସେଇ ସମାନ ପରିସ୍ଥିତି। ମାଙ୍କ ଗର୍ଭଗୃହ ଭିତରେ ପାଣି ପଶୁଛି ଏବଂ ନୀତିଦିନ ତାକୁ ସଫା କରାଯାଉଛି ଏବଂ ତାହାରି ଭିତରେ ହିଁ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତାହେଲେ ଭାବନ୍ତୁ ଡ୍ରେନେଜ ବ୍ୟବସ୍ଥା କିଭଳି ଭାବରେ ଥିବ। ଚଳିତ ବର୍ଷ ନୂତନ ଭାବରେ ଡ୍ରେନେଜ କାମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ପୁରୁଣା ଡ୍ରେନଟା ଭୁଲ ଥିଲା। ତ ତା ବାଦ ଯେତେବେଳେ ତାକୁ କାମ କରିବାକୁ ଯାଇଥିଲେ, କିଛି ଦୋକାନୀ ଏବଂ କିଛି କମିଟି, ଯାହା ମନ୍ଦିର କମିଟି ସଦସ୍ୟ ବୋଲି ସେମାନେ ନିଜକୁ କହୁଛନ୍ତି, ଏବଂ ଗୋଟେ ଚିଠି ଯାହା ଆମ ପାଖରେ ହାତରେ ଲାଗିଛି, ସେ ଚିଠି ଜରିଆରେ ସେମାନେ ଅଧିକାରୀଙ୍କ ଉପରେ ଚାପ ପକାଇଛନ୍ତି ଯେ କିଭଳି ଭାବରେ ସେମାନେ ସେ କାମକୁ ବନ୍ଦ କରନ୍ତୁ, ସେ ଡ୍ରେନକୁ ପୁଣି ଥରେ କାମ ନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଚଳିତ ବର୍ଷ ପୋଖରୀ ଗୁଡ଼ାକ ପୁନରୁଦ୍ଧାର ହେଇଛି ଏବଂ ସେହି ପୋଖରୀ ଭିତରେ କିଭଳି ଭାବରେ ଡ୍ରେନେଜ ପାଣି ନ ପଶିବ ତାର ଯୋଜନା କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ଯାହାକି ଭିଭିଆଇପି ରାସ୍ତା ଏବଂ 5-6ଟି ପଡ଼ାରୁ ପାଣି ଆସିଥାଏ ଏବଂ ପ୍ରତାପ ସାଗର ପଡ଼ା, ମୋ ପଛ ପଟ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସେଇ ପୋଖରୀର ଦୃଶ୍ୟ, ଯାହାକି ଗତକାଲି ବର୍ଷା ହେଇଥିଲା, ପରଦିନ ବର୍ଷା ଥିଲା ଏବଂ ଆଜିର ବର୍ଷାରେ ନୂତନ ଖୋଳା ହେଇଥିବା ପୋଖରୀରେ ଏତେ ପାଣି, ଆପଣ ଆଶ୍ଚର୍ଯ୍ୟ ଲାଗୁଥିବା ଯେ କିଭଳି ଭାବରେ ଏତେ ପାଣି ଭରିଲା, ତାହା ସମ୍ଭବପର ନୁହେଁ। କିନ୍ତୁ ମୋ ସାଇଡ଼ରେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଦେଖନ୍ତୁ ନୂତନ ଭାବରେ ଡ୍ରେନ୍ କାମ ଚାଲିଛି। ତା ସାଇଡ଼ରେ ହିଁ ଯେଉଁ ଆପଣ ଦେଖୁଛନ୍ତି ମାଟି ଯେଉଁ ଗଦା ହେଇଛି, ତା ଭିତରୁ ଯେଉଁ ଡ୍ରେନ୍ ରହିଥିଲା, ଯେଉଁ ମୁଖ୍ୟ ନାଳର ପାଣି ଯାହାକି ମହାରାଣୀ ସାଗର ଏବଂ ବିଭିନ୍ନ ପଡ଼ା ଦେଇକି ମୁଖ୍ୟ ନାଳ ରହିଥିଲା, ତାର ପାଣିକୁ ବ୍ଲକେଜ କରାଯାଇଥିଲା ଏବଂ ତାହା ବର୍ତ୍ତମାନ ପୁଣି ଥରେ ପୋଖରୀ ଭିତରକୁ ପଶିଛି। ତାହେଲେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏଇ ପୋଖରୀ ପାଇଁ, ଲୋକ ଶୁଦ୍ଧ ପାନୀୟ ଜଳ ପାଇବେ, ଲୋକଙ୍କୁ ସୁବିଧା ମିଳିବ, ସେ ବର୍ତ୍ତମାନ ଫେଲ ମାରିଥିବା ଯାହା ଜଣାପଡୁଛି।
ବିଲକୁଲ, ଏବଂ ନୂତନ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ଯେଉଁ କଥା କୁହାଯାଉଛି ଯେ ନ୍ୟୁଜ୍ 7 ହାତରେ ଗୋଟେ ଏମିତି ଚିଠି ଲାଗିଛି ଯେଉଁଥିରେ ଡ୍ରେନ୍ କାମ ବନ୍ଦ କରିବା ପାଇଁ ମନ୍ଦିର କମିଟି ଚାପ ପକାଉଛନ୍ତି, ଇଏ ଖବର କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ପିଡବ୍ଲ୍ୟୁଡି ଅଧିକାରୀଙ୍କ ପାଖକୁ ଯାଇଥିଲୁ, କାହିଁକି କାମ ବନ୍ଦ ଅଛି, ଦେବୋତ୍ତର ବିଭାଗ ଯିଏ ନିଜେ ଚେୟାରମ୍ୟାନ ରହୁଛନ୍ତି ଉପଜିଲ୍ଲାପାଳ, ତାଙ୍କୁ ପଚାରିଥିଲୁ। କିନ୍ତୁ ସବୁଠାରୁ ମୁଖ୍ୟ ଗୋଟେ ମାତ୍ର କୋଶ୍ଚିନ୍ ଉଠୁଥିଲା ସେଠି ଆଗରେ ଯେ ଜବରଦଖଲ, ଯୋଉଠି ଜବରଦଖଲ ରହିଛି, ମାଙ୍କ ସମଲେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱ ଦୋକାନ ରହିଲା, ମନ୍ଦିର ଭିତରେ ଗୃହ ରହିଛି, ତାକୁ ପୁନଃ ପୂଜକଙ୍କ ଯୋଉ ଘର ରହିଛି ତାକୁ ନୂତନ ସ୍ଥାନରେ ତିଆରି କରାଯାଇଛି, କିନ୍ତୁ କେହି ସେଇ ସ୍ଥାନ ଛାଡ଼ିବାକୁ ନାରାଜ। ନୂତନ ଦୋକାନ ଘର ମଧ୍ୟ ସେ ଦୋକାନୀମାନଙ୍କ ପାଇଁ ତିଆରି କରାଯାଇଛି, ସେ ଦୋକାନୀମାନେ ମଧ୍ୟ ସେଠାରୁ ଯିବାକୁ ନାରାଜ। ଆଉ ତା ବାଦ ସେମାନେ ଯେତେବେଳେ ଡ୍ରେନ୍ କାମ ପାଇଁ ଲିଖି କାମ ଆରମ୍ଭ କରିବାକୁ ସେମାନଙ୍କୁ ଯେତେବେଳେ ନୋଟିସ୍ କରାଗଲା ଯେ ଆପଣ ଦୋକାନ ଘର ଛାଡ଼ନ୍ତୁ, ଏଠାରେ ନୂତନ ଡ୍ରେନ୍ ହେବ, ଯେହେତୁ ପାଣି ଜମୁଛି, ମାଙ୍କ ମନ୍ଦିରକୁ ପାଣି ପଶୁଛି, ସେମାନଙ୍କୁ ତାଙ୍କ ଥ୍ରୋରୁ କିଛି ଲୋକ ଯାହାକି ମନ୍ଦିର କମିଟି ବୋଲି ଲେଖା ହେଇଛି ଏବଂ ସେଇ ବ୍ୟକ୍ତିମାନେ ହିଁ ଯାଇକି ଯିଏ ପିଡବ୍ଲ୍ୟୁଡି ଅଧିକାରୀ ଅଛନ୍ତି ତାଙ୍କୁ ଚାପ ପକାଇଛନ୍ତି, ତାଙ୍କୁ ଲେଟର ରଖିଛନ୍ତି ଯେ ଆପଣ ଏବେ ବାରମ୍ବାର କାହିଁକି ଡ୍ରେନ୍ କାମ କରୁଛନ୍ତି, ଆମ ଦୋକାନ ଭାଙ୍ଗୁଛନ୍ତି, ଆମେ ଭାଙ୍ଗିବାକୁ ଦେବୁ ନାହିଁ। ତ ନିହାତି ଭାବରେ କୋଉଠି ନା କୋଉଠି ଜବରଦଖଲ ଏବଂ ଯୋଉ ରହିଛନ୍ତି କମିଟି ଯୋଉ
ବିଲକୁଲ ନୂତନ, ଇଏ ସବୁକୁ କୋଉଠି ନା କୋଉଠି ଏ ଯେଉଁଭଳି ଭାବରେ ଡ୍ରେନ୍ ପାଣି ପଶୁଛି ଏବଂ ଯେଉଁ ସ୍ଥିତି ଆପଣଙ୍କୁ ଦେଖେଇଲେ ନୂତନ ଦେଖାଉଛନ୍ତି, ଏକୁ ନିଶ୍ଚିତ ଭାବରେ ଦୁଃଖଦ। ଏବଂ କ'ଣ ଏଥିରେ କରାଯାଇପାରିବ, ପ୍ଲାନିଂ ଭୁଲ ହେଇଛି, ତେଣୁ କେତେ ସୁଧରା ଯାଇପାରିବ? ଯେତେବେଳେ ବର୍ଷା ଅନବରତ ଏବେ ଲାଗି ରହୁଛି ବା ଆଗକୁ ବି ହେବ, ସେତେବେଳେ ଅବସ୍ଥା ତ ଆହୁରି ବେହାଲ ହେବ। ତେଣୁ ୟା ଉପରେ ଦୃଷ୍ଟି ରହିବ। ନୂତନ, ସବୁ ସୂଚନା ପାଇଁ ବହୁତ ଧନ୍ୟବାଦ।